ଖବରକୁ ନବୀନ ନିବାସରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି ବୁଦ୍ଧିଜୀବୀ ଓ ସିନିୟର ସିଟିଜେନ୍, ପ୍ରଫେସର, କଳାକାର ଆଦି 14 ଜଣ ବ୍ୟକ୍ତିବିଶେଷ। ଏହାସହ ରାଜ୍ୟର ବିକାଶମୂଳକ କାର୍ଯ୍ୟରେ ନିଜକୁ ଯୋଡ଼ିବା ପାଇଁ ଆଜି ବିଜୁ ଜନତା ଦଳରେ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ତଥା ନାଲକୋର ପୂର୍ବତନ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ସଦାଶିବ ପ୍ରଧାନୀ।
କଂଗ୍ରେସ ପରିବାରରୁ ବିଜେଡିରେ ମିଶିଛନ୍ତି ସଦାଶିବ ପ୍ରଧାନୀ। ସଦାଶିବଙ୍କ ବଡ଼ ବାପା ଖଗପତି ପ୍ରଧାନୀ ନବମ ଥର ନବରଙ୍ଗପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀର ସାଂସଦ ଥିବା ବେଳେ ବାପା ପ୍ରଥମ ଜିଲ୍ଲା ପରିଷଦ ସଭାପତି ଥିଲେ। ସଦାଶିବ ନାଲକୋର ପୂର୍ବ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଥିବା ବେଳେ ଏବେ ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବା ସହ ତାଙ୍କର ଯୋଗଦାନ ଦଳକୁ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି।
I am glad that about 30 professionals from various fields have joined the Biju Janata Dal today. I welcome them to our party, though their joining will strengthen the Biju Janata Dal.
Shri ସଦାଶିବ ପ୍ରଧାନୀ, ଯିଏ ନାଲକୋରୁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଥିଲେ, ସେ ଆଜି ରିଜାଇନ୍ କରି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ମିଶିଛନ୍ତି ଏବଂ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀଙ୍କର ଯୋଗଦାନ ଫଳରେ ନବରଙ୍ଗପୁର ଜିଲ୍ଲା, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା, ଆମର ସଂଗଠନ ବହୁତ ସୁଦୃଢ଼ ହେବ।
ସେହିପରି ଓଡ଼ିଶା ବିଶ୍ୱବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ସପ୍ତମ ବେତନ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଖୁସି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେଇଛନ୍ତି ଓଡ଼ିଶା ବିଶ୍ୱବିଦ୍ୟାଳୟ ମହାସଂଘ। ଏଥିସହ ବିଶ୍ୱବିଦ୍ୟାଳୟର ଶିକ୍ଷକମାନଙ୍କ ଅବସର ବୟସ 60ରୁ 65କୁ ବୃଦ୍ଧି ସହ ୟୁଜିସି ପେ ରୁଲ୍ 2018କୁ ଲାଗୁ ପାଇଁ ନିବେଦନ ମଧ୍ୟ କରିଛନ୍ତି। ସେପଟେ ଶ୍ରମିକ ସଂଘ ବିଜେଡିରେ ଯୋଗ ଦେଇଥିବା ବେଳେ ଓଡ଼ିଶା ମଟର ଚାଳିତ ସଂଘ 12 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଢ଼ ଏବଂ ସ୍ୱଚ୍ଛ ନେତୃତ୍ୱ ମୋତେ ବିଶେଷ କରି ତାଙ୍କ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରିଛି, ଯେଉଁଥିପାଇଁ କି ମୁଁ ଆମ ଅଞ୍ଚଳର ବିକାଶ ପାଇଁ କିଛି କରିପାରିବି ତାଙ୍କର ନେତୃତ୍ୱରେ ଏବଂ ତାଙ୍କ ହାତମୁଠାକୁ ଟାଣ କରିପାରିବି।
ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲୁ, କୃତଜ୍ଞତା ଜଣାଇବାକୁ ଆସିଥିଲୁ, କାହିଁକିନା ଏ ବର୍ଷ ଓଡ଼ିଶା ତୃତୀୟ ରାଜ୍ୟ ହିସାବରେ ଏଥର ଆମର ପେ ସ୍କେଲ୍ ଇମ୍ପ୍ଲିମେଣ୍ଟ କରିଦେଇଛି।
କେବଳ ସେତିକି ନୁହେଁ, ରାଜ୍ୟର ବିକାଶମୂଳକ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଶେଷ ଅବଦାନ ଯୋଗୁଁ ଏଥିରେ ଅନୁପ୍ରାଣିତ ହୋଇ ନବୀନ ନିବାସରେ ବୁଦ୍ଧିଜୀବୀ, ସିନିୟର ସିଟିଜେନ୍, ପ୍ରଫେସର, କଳାକାର ଆଦି 14 ଜଣ ବ୍ୟକ୍ତି ବିଶେଷ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସ, MBC news.